ଭାଇ ସାଙ୍ଗମାନେ, ରାତି 12:30 ହେଲାନି, ହଠାତ୍ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ରାତି 8:30 ବେଳେ ଭିଡ଼ିଓ ବନଉଛି। ମୁଁ ବର୍ତ୍ତମାନ କେଉଁଠି ଅଛି ଦେଖିପାରୁଛନ୍ତି ତ? ଜଳେଶ୍ୱର ରେଲୱେ ଷ୍ଟେସନରେ ଅଛି। କାହାକୁ ପିକ୍ କରିବା ପାଇଁ ଆସିଛି। ତ 40 ନା କେତେ ତାମିଲନାଡ଼ୁରୁ ଆସେ ଶାଲିମାର ଏକ୍ସପ୍ରେସ୍। ହଉ, ଟିକେ ଭିତରକୁ ଯିବା, ଭିତରକୁ ଯିବା, ଯାଇକି ଦେଖିବା କେରକମ କିସ ହାଲଚାଲ। 2 ନମ୍ବର ପ୍ଲାଟଫର୍ମକୁ ଯାଇତେ ହେବ ମୋତେ ଏଞ୍ଚୁଆ। ଆସ, ମୋତେ ଏଞ୍ଚୁକା 2 ନମ୍ବର ପ୍ଲାଟଫର୍ମକୁ ଯାଇତେ ହେବ S5 ବଗିରେ।
19 ନମ୍ବର ଡବଲ ଜେନେରାଲ।
2 ନମ୍ବର ଗାଡ଼ି ଲାଗିବ। ହଉ, ଫେର ସିଢ଼ି ଚଢ଼ତେ ହେବ ଏଞ୍ଚୁଆ। ୱାଓ, ଲିଫ୍ଟର ଗୋଟେ କିଏ ଆସୁଛି, ନହେଲେ ଚାଲିଗଲାଣି। ଏଇ ସବୁ ଜେନେରାଲ ଲାଗିବ। S2 କି ପଛକୁ ଲାଗିବ ବୋଧେ, S2କୁ ଯାଇତେ ହେବ। ରାତିରେ ବି ଲୋକଟେ ପ୍ଲାଟଫର୍ମର କାମ ଚାଲିଛି, କିଛି ଗୋଟେ କାମ ହେଉଛି ପୁରା। ରାତିରେ ବି ପବ୍ଲିକ ଢେର ଏଠି। କିଏ ତାର କେଇଠି ଯେ ଚାଲି ଯାଉଛି ତାର ଭଗବାନ ଜାଣେ। ପଛଟା ସେ ଆନାଉନ୍ସମେଣ୍ଟ କରିସାରିଲା ପରେ ବି ତାର ଗାଡ଼ି ଏତେବେଳେ ଯା ଦେଖା ନାହିଁ। କହିପାରିନି ଟାଇମ୍ କେତେଟା ହେଲାନି, 12:49। ସବୁ 2 ନମ୍ବରୀ କଥାବାର୍ତ୍ତା ଏମକା ୟୁଜଲେସ୍ ଫେଲୋ। ଗରମ ମାନେ ପ୍ଲାଟଫର୍ମର ଇଏ ସ୍ମେଲର ରହି ହେଉନି, ମୁଣ୍ଡ ବୁଲେଇଲା। ସମସ୍ତେ ବସିଛି, କିଏ ତା ତଳ ଚାଦର ଫାଦର ମେଲେଇକି ସମସ୍ତେ ଶୋଇ।
प्लेटफॉर्म पर आ रही है।
ତୁମେ ତ 15 minute ହେଲା କହୁଛ 2 ନମ୍ବର ଆସୁଛି।
Chennai Shalimar Superfast Express is arriving on platform number 2.
ତାର ଏତେବେଳେ ଯାଏ ଦେଖା ନାହିଁ। ମୁଁ ଆଉ ଠିଆ ହେଇପାରିନି, ଏଠୁ ଆସିବା ବେଳେ ବସି ପଡ଼ିନି। ଦେଢ଼ ଘଣ୍ଟା ହେଲା ଖାଲି ହାଙ୍କ ମାରୁଛି, ଆଉଛି ଆଉଛି। ରାତି 1 ହେଲାନି, ଗୋଟେ ଦୋକାନ ଖୋଲା ନାହିଁ। ଗୋଟେ ସଫଲ ଥିଲା ଲାଷ୍ଟ କହୁଛି, ସିଏ ବି କିସ କହୁଛି, ଦୁଇଟିଆକୁ 15 ଟଙ୍କା, ଗୋଟେ 7 ଟଙ୍କା। ଜଳେଶ୍ୱର ପରିସ୍ଥିତି ଏଇଆ। ହଉ ଛାଡ଼, ଖାଇଦେବା। 2:30 ହେଇଛି, ଏଇ ଛୁଆ ଘର ପହଞ୍ଚିଲି। ଆସିକି ଗୋଡ଼ ହାତ ଧୋଇକି ଫ୍ରେଶ୍ ଫ୍ରେଶ୍ ହେଇକି ଚା ବସେଇଛି, ଯାଇକି ଚା ପିଇବି, ତାପରେ ଯାଇକି ଶୋଇବି। ଏଇ ଛୁଆ ଘର ପହଞ୍ଚିଲି ରାତି 2:30 ବେଳେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।